ଆସନ୍ତୁ, ପ୍ରଭୁଙ୍କ ଲୋକମାନଙ୍କୁ ମୋର ଆନ୍ତରିକ ନମସ୍କାର। Praise the Lord. ଏଇ ଭିଡ଼ିଓରେ ଏକ ଅକସ୍ମାତ ଚିନ୍ତା ପ୍ରଭୁ ଦେଲେ। କ'ଣ ପାଇଁ ଏ ଚିନ୍ତା ଦେଲେ ମୁଁ ଜାଣେ ନାହିଁ, କିନ୍ତୁ ପ୍ରତ୍ୟେକ ଦର୍ଶକମାନଙ୍କୁ ଜାଣିବାର ନିହାତି ଆବଶ୍ୟକ ମନେକରି ଏ ଭିଡ଼ିଓଟି କରୁଛି। ଯାହା ଆଜିର ଚିନ୍ତା ରହିଛି ଯେ ମହାସଭା ବା ସଭା ସମିତି କରିବା ପାଇଁ କାହିଁକି ବନ୍ଦ ଡାକରା ଅଭିଯୋଗ, ଏ ସମ୍ପର୍କରେ ବାଇବେଲ କ'ଣ ପ୍ରମାଣ ଦେଉଛି? ଶୀର୍ଷକ ଯାହା ରହିଛି, କାହିଁକି ମହାସଭା ସମିତି କରିବା ପାଇଁ, ସଭା ସମିତି କରିବା ପାଇଁ ବନ୍ଦ ଡାକରା ବା ଅଭିଯୋଗ ହୁଏ, ଏ ସମ୍ପର୍କରେ ଆସନ୍ତୁ ବାଇବେଲ କ'ଣ କରିବା ପାଇଁ ଯିବା। ଏଇ ପୂର୍ବରୁ ମୁଁ ଗୋଟେ କଥା କହିଥିଲି ୟୁଟ୍ୟୁବ ମାଧ୍ୟମରେ, ଆଉ ଯେ ଶେଷ କାଳରେ ପରିହାସକ ବ୍ୟକ୍ତି ଉପସ୍ଥିତ ହେବେ କି, ଏ ସମ୍ପର୍କରେ ମୁଁ କହିଥିଲି। ଆଜି ଚିନ୍ତା ରହିଛି ଯେ ସଭା ସମିତି କରିବା ନିମନ୍ତେ କାହିଁକି ବନ୍ଦ ଡାକରା ଦିଆଯାଉଛି, ଅଭିଯୋଗ ଦିଆଯାଉଛି, ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା ପାଇଁ ଯିବା। କାରଣ ବର୍ତ୍ତମାନ ସମୟମାନଙ୍କ ମଧ୍ୟରେ ଏ ଖ୍ରୀଷ୍ଟୀୟ ସେବା କାର୍ଯ୍ୟ କରିବା ପାଇଁ, ତାଙ୍କରି ଗୌରବ କାର୍ଯ୍ୟ କରିବା ପାଇଁ ଅନେକ ପ୍ରତିକୂଳ ପରିସ୍ଥିତି, ସମସ୍ୟାମାନ ଆମମାନେ ଦେଖିବାକୁ ପାରୁଛୁ, ଶୁଣିବାକୁ ପାରୁଛୁ, ଯାହା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ଜୀବନରେ ଗୋଟିଏ ଦୁଃଖର କାରଣ ସାଜୁଛି, ଗୋଟିଏ ଶତ୍ରୁ ସାଜିଯାଉଛି ପ୍ରିୟମାନେ। ତେଣୁ ଏ ସମ୍ପର୍କରେ ବାଇବେଲ କ'ଣ କୁହେ? ଯେପରିକି ଭୟାନକ ପରିସ୍ଥିତି ହେଉ କିମ୍ବା ଲୋକ ଭୟ କିମ୍ବା ନିନ୍ଦା କରିବା କଥା, ଆଉ ବିଭିନ୍ନ ପ୍ରକାର ଆମେ ସୋସିଆଲ ମିଡ଼ିଆରେ ଶୁଣିପାରୁଛୁ। ତେବେ ବାଇବେଲ କ'ଣ କୁହେ, ଆସନ୍ତୁ ଦେଖିବା ପାଇଁ ଯିବା। ଗୀତ ସରି ଯିଶାଇୟ ପୁସ୍ତକ ଆମେ ଦେଖିବା ପାଇଁ ଯିବା। ତାର 51ର ଆମେ ଦେଖିବାକୁ ପାରୁଛୁ, ତାର 7 ପଦରେ କଥା କୁହେ ବାଇବେଲ ଯେ ହେ ଧର୍ମଜ୍ଞ ଲୋକମାନେ, ତୁମମାନଙ୍କ ହୃଦୟରେ ଆମର ବ୍ୟବସ୍ଥା ଅଛି, ତୁମେମାନେ ଆମର କଥା ଶୁଣ। ପ୍ରଭୁଙ୍କ ନାମ ଧନ୍ୟବାଦ। ପ୍ରଥମେ ପ୍ରେମର ସ୍ୱର, ଖ୍ରୀଷ୍ଟଙ୍କର ମଧୁର ବଚନ ଆଜି ଆମମାନଙ୍କୁ କୁହେ ଯେ ହେ ଧର୍ମଜ୍ଞ ଲୋକମାନେ, ଆମେ ସତ୍ୟ ଧର୍ମକୁ ଜାଣିଥିବା ଲୋକମାନଙ୍କୁ ଏ କଥା କୁହାଯାଉଛି। ପ୍ରିୟମାନେ, ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ଗଣୁଥିବା ଲୋକମାନଙ୍କୁ ଧର୍ମଜ୍ଞ ଲୋକମାନେ ବୋଲି ମୁଁ ପ୍ରକାଶ କରିଛି ପ୍ରିୟମାନେ। ତେଣୁ କୁହାଯାଉଛି, ତୁମମାନଙ୍କ ହୃଦୟରେ ଖ୍ରୀଷ୍ଟଙ୍କର ବ୍ୟବସ୍ଥା ଦିଆଯାଇଅଛି, ଈଶ୍ୱରଙ୍କ ବ୍ୟବସ୍ଥା ଦିଆଯାଇଛି, କେବଳ ଆମ୍ଭର କଥା ଏଇ ଦିନମାନଙ୍କରେ ଶୁଣନ୍ତୁ। କାରଣ ଆମମାନେ ଏହି ସମୟମାନଙ୍କ ମଧ୍ୟ ଦେଖିବାକୁ ପାରୁଛୁ, ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ବିଭିନ୍ନ ପ୍ରକାର ଅପ୍ରୀତିକର ପରିସ୍ଥିତି, ସେବା କାର୍ଯ୍ୟରେ ଲଘୁଜ୍ଞାନ କରୁଥିବା ଭାଷାମାନ ଶୁଣିପାରୁଛୁ। ଖ୍ରୀଷ୍ଟୀୟ ଜୀବନଯାପନ ବିଶ୍ୱାସୀମାନଙ୍କୁ ଗୋଟେ ତୁଚ୍ଛ ହେୟଜ୍ଞାନ, ପରିହାସକ, ପୁଣି ନିନ୍ଦା ଅପମାନ କରିବାର ଶବ୍ଦ ଆମେ ଶୁଣିବାକୁ ପାରୁଛୁ। ପୁଣି ଅନେକ ଦଳଭେଦ, ମତଭେଦ, ଗୋଷ୍ଠୀ ବର୍ଗକୁ ନେଇ ତାଡ଼ନା ନିନ୍ଦା କରିବାର କଥା ବି ଆମେ ଦେଖିବାକୁ ପାରୁଛୁ। ତେଣୁ ଏଇଥିପାଇଁ କୁହାଯାଏ, ତୁମେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ ଯେ ଏଇଠି ଯିଶାଇୟ ମହର୍ଷି ଭବିଷ୍ୟତ ବକ୍ତା ମାନଙ୍କୁ ତାଙ୍କ ଧୈର୍ଯ୍ୟ, ସାହସ, ଅନୁଭୂତି କଥା ଦେଇ କହନ୍ତି ଯେ ତୁମେମାନେ କ'ଣ ହୁଅ ନାହିଁ, ଏ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ କିମ୍ବା ସେମାନଙ୍କର ଉଦ୍ବିଗ୍ନ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ, ଭୀତ ହୁଅ ନାହିଁ, ଭୟଭୀତ ହୁଅ ନାହିଁ। ଲୋକମାନଙ୍କ ଭୟରେ ତୁମେ ଭୟଭୀତ ହେଉନ୍ତୁ ନାହିଁ। ବର୍ତ୍ତମାନ ଏ ଲୋକ ଭୟରେ ଅନେକ ଅସ୍ତବ୍ୟସ୍ତ ହେଉଛୁ। ଏ ଲୋକ ତାଡ଼ନାରେ ଆମେ ନିଜ ବିଶ୍ୱାସକୁ ଆମେ ଊଣା କରିବା ନିମନ୍ତେ ସମ୍ମୁଖ ହେଉଛୁ। କିନ୍ତୁ କୁହାଯାଏ, ଏ ମର୍ତ୍ତ୍ୟର ଲୋକମାନଙ୍କର ଭିତରେ ଭୀତ ହୁଅ ନାହିଁ, ଭୟଭୀତ ହୁଅ ନାହିଁ କିମ୍ବା ତାଙ୍କ ନିନ୍ଦାରେ ତୁମେ ଉଦ୍ବିଗ୍ନ ହୁଅ ନାହିଁ। ଆସନ୍ତୁ, ଏ ଲୋକ ଭୟ କ'ଣ ବାଇବେଲ କଥା କହୁଛି? ଯେଉଁ ଲୋକମାନେ ଲୋକ ଭୟଭୀତ ହୁଅନ୍ତି, ତାଙ୍କୁ ବାଇବେଲ କ'ଣ କଥା କୁହେ? ଆଉ ଜ୍ଞାନୀ ସଲୋମନ ଲେଖନ୍ତି, ହିତ 29ର ଆମେ ଦେଖିବାକୁ ପାରୁଛୁ 25 ପଦରେ, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ ସେ ସୁରକ୍ଷିତ। Praise the Lord. ତେଣୁ ଏଇ ଶେଷ କାଳ ଯେତେବେଳେ ଆମେ ପହଞ୍ଚିଛୁ ଯେ ଲୋକ ଭୟ ଫାନ୍ଦଜନକ। ଆସନ୍ତୁ ପ୍ରିୟମାନେ, କେଉଁମାନେ ଲୋକଙ୍କୁ ଭୟ କରିନାହାନ୍ତି ତାର କେତୋଟି ପ୍ରମାଣ ଦେଖିବା ପାଇଁ ଯିବା। କାରଣ ଯେଉଁମାନେ ଲୋକଙ୍କୁ ଭୟ କରନ୍ତି ନାହିଁ, ସେମାନେ ସୁରକ୍ଷିତ ହେବେ, ଆଉ ଯେଉଁମାନେ ପ୍ରଭୁରେ ନିର୍ଭର ରଖିବେ, ସେମାନେ ସୁରକ୍ଷିତ ହେବେ। କେଉଁ କେଉଁ ବ୍ୟକ୍ତିମାନେ ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ଆଉ ପବିତ୍ର ଆତ୍ମା ପରମେଶ୍ୱରଙ୍କ ଆଉ ଆଶୀର୍ବାଦ ଆକର ହେଇ ଗ୍ରହଣ କରି ଅଛନ୍ତି, ସେମାନଙ୍କ ପାଇଁ ବାଇବେଲ କ'ଣ ପରାମର୍ଶ ଦିଏ ଦେଖନ୍ତୁ। ଲୋକ ଭୟ ଫାନ୍ଦଜନକ, ଯାହାକି ଅତି ଜାଣିବା କଥାଟି ମୁଁ କହିବା ପାଇଁ ଚାହେଁ ସର୍ଟ ଭାବରେ, ବେଶୀ ବର୍ଣ୍ଣନା କରିବା ଚାହେଁନି। 19 ପଦ ଦେଖିବା ପାଇଁ ଯିବା। ସେଟା ଗୋଟେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନାମ ଅଛି ଯକ୍ଷ। ସେ ଯୀଶୁଙ୍କୁ ନିଜର ତ୍ରାଣକର୍ତ୍ତା ରୂପେ ସେ ଖୋଜିବା ଆରମ୍ଭ କଲେ, ଦେଖିବା ପାଇଁ ଚିନ୍ତା କଲେ, ଆକାଂକ୍ଷା କଲେ, ଇଚ୍ଛା କଲେ। ତ ସେଇ ସମୟରେ ମୁଁ ପଢ଼ିଦିଏ ମାନେ କିଏ ପ୍ରକାର କେଉଁ ପରିସ୍ଥିତି ଭିତରେ ଆଉ ଯକ୍ଷ ଯୀଶୁକୁ ଦେଖିବା ନିମନ୍ତେ ବାଞ୍ଛା କଲେ, ଇଚ୍ଛା ପ୍ରକାଶ କଲେ, ମନେ ଗୋଟେ ମତ ନେଇ ଆଗକୁ ବଢ଼ିବା ଆରମ୍ଭ କଲେ। ଦେଖନ୍ତୁ, 19 ଲେଖାଯାଉଛି, ଲୂକ ପୁସ୍ତକ 2 ଆଉ 3 ପଦ ମୁଁ ପଢ଼ିଦିଏ। ଆଉ ଦେଖ, ଯକ୍ଷ ନାମରେ ଜଣେ ଲୋକ ଥିଲେ, ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ। ଯୀଶୁ କିଏ ତା ଦେଖିବାକୁ ଚେଷ୍ଟା କରୁଥିଲେ, କିନ୍ତୁ ଲୋକମାନଙ୍କ ଭିଡ଼ ସକାଶୁ ଦେଖି ନ ପାରୁଥିଲେ। ହାଲେଲୁୟା। ଏଇଟା ଦେଖିବାକୁ ପାରୁଛୁ ପ୍ରିୟମାନେ ଯେ ଲୋକମାନଙ୍କ ଭିଡ଼ ସକାଶୁ ଦେଖିପାରୁନଥିଲେ, ଆମେ ବୁଝିବାକୁ ପାରୁଛୁ। ତେଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏତେ ଭିଡ଼ ଭିତରେ ସେ ଗୋଟେ ଉପାୟ ବାହାର କଲେ, କାରଣ ତାଙ୍କର ଇଚ୍ଛାକୁ ସେ କେବେ ଊଣା କରିନାହାନ୍ତି, ତାଙ୍କର ଆଶାକୁ କେବେ ମଧ୍ୟ ଭାଙ୍ଗି ନାହାନ୍ତି, ତାଙ୍କର ଆଶାକୁ କେବେ ସେ ନିଜର ମନକୁ ନିରାଶ କରିନାହାନ୍ତି। ସେ ଯୀଶୁଙ୍କୁ ଦେଖିବି ଦେଖିକି ଯେଉଁ ଆଶା ରଖିଥିଲେ, ଯେଉଁ ଲକ୍ଷ୍ୟ ରଖିଲେ, ସେ ଚିନ୍ତା କଲେ, ହଁ, ମୁଁ ତ ବାଙ୍ଗରା, ମୁଁ ଛୋଟିଆ ଅଛି, ମୁଁ ଦେଖିପାରୁନି ଏତେ ଭିଡ଼ ଭିତରେ, ମୁଁ ଏକ ଉପାୟ ବାହାର କରିବି। ସେ ଉପାୟ ଥିଲା ଯେ ମୁଁ ଡିମ୍ବୁରି ଗଛ ବୃକ୍ଷ ମୂଳେ ଚଢ଼ି ମୁଁ ଯୀଶୁଙ୍କୁ ଦେଖିବି। ହାଲେଲୁୟା। ତେଣୁ ପ୍ରିୟମାନେ, ଉପାୟ, ଏଇ ଉପାୟକୁ ଆପଣା କରିବାର ଆବଶ୍ୟକ ଅଛି, କାରଣ ଏଇ ଦିନମାନଙ୍କ ମଧ୍ୟରେ ଲୋକ ଭୟ ଦେଖାଯାଉଛି, ଲୋକ ଭୟଭୀତ କରୁଛନ୍ତି, ଲୋକ ତାଡ଼ନା କରୁଛନ୍ତି, ଗୋଷ୍ଠୀ ବିଦ୍ରୋହ ଉପୁଜୁଅଛି। ପ୍ରିୟମାନେ, ଏଥିପାଇଁ କୁହାଯାଉଛି, ତୁମେମାନେ କ'ଣ କର ଯେ ଭିଡ଼ ସକାଶୁ ବ୍ୟସ୍ତ ହେବା ଦରକାର ନାହିଁ, ଜନଗହଳି ଦ୍ୱାରା ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଯାହା ଏଠି ଆମେ ଦେଖିବାକୁ ପାରୁଛୁ, ସେ କ'ଣ କଲେ? ସେ ଏଇ ପ୍ରାଣପଣ ଚେଷ୍ଟା କରୁଥିବା ସମୟରେ ଯୀଶୁ ତାଙ୍କୁ ଦେଖିଲେ ଯେ ଜଣେ ବ୍ୟକ୍ତି ଅଛି, ସେ ବାଙ୍ଗରା ଅଟନ୍ତି, କିନ୍ତୁ ତା ମନରେ ଗୋଟେ ଆଶା ଅଛି ମୋତେ ଦେଖିବା ପାଇଁ। ସେ ଅନ୍ତର୍ଯାମୀ ଯୀଶୁଖ୍ରୀଷ୍ଟ ଅଟନ୍ତି। ସେ ଅନ୍ତର କଥା ବୁଝିଲେ ଆଉ ଯକ୍ଷ ଡାକେ, ତୁମେ ଶୀଘ୍ର ଓହ୍ଲାଇ ଆସ, ଆଉ ସେ ପରିତ୍ରାଣ ପାଇଲେ। ହାଲେଲୁୟା। ତେଣୁ ଅବଶ୍ୟ ତାଙ୍କ ଘରେ ରହିବା ପାଇଁ ଯୀଶୁଖ୍ରୀଷ୍ଟଙ୍କର ଏଇ ଆକାଂକ୍ଷା ଆସିଲା। ଆଜି ଆମମାନେ ଦେଖିବାକୁ ପାରୁଛୁ, ହୁଏତ ଆମମାନଙ୍କ ମନ ବାଙ୍ଗରା ହେଇପାରେ, ଆମମାନଙ୍କର ଗୋଟେ ବିଶ୍ୱାସ ବାଙ୍ଗରା ପରି ସଦୃଶ ହେଇପାରେ, କିନ୍ତୁ ମନକୁ ଆମେ ସୁଯୋଗ ଦେବା, ପ୍ରଭୁ, ଏ ଭୟଭୀତ ସମୟରେ ହେଉ କିମ୍ବା ତାଡ଼ନା ସମୟରେ ମୁଁ ତୁମକୁ ଦେଖିବାକୁ ଚାହେଁ, ମୁଁ ତୁମକୁ ଦେଖିବାକୁ ଚାହେଁ, ମୋତେ ତୁମେ ଉପାୟ ଦିଅ। ଏ ପ୍ରାର୍ଥନା ଦେବାର ଆବଶ୍ୟକ ରହିଛି। ଏଟା ଦେଖିବାକୁ ପାରୁଛୁ ମାନେ ଯେ କଦାପି ଯକ୍ଷ ଏ ଭିଡ଼ ସକାଶୁ, ଲୋକମାନଙ୍କ ସକାଶୁ ସେ ଭୟଭୀତ ହେଇନାହାନ୍ତି, ଡରିନାହାନ୍ତି। ସେ ଯୀଶୁଙ୍କୁ ଦେଖିଲେ ହିଁ ଦେଖିଲେ। ପ୍ରିୟମାନେ, ଏଇଟା ଗୋଟେ କଥା ଦେଖିବା ପାଇଁ ଯିବା। ଆସନ୍ତୁ, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ। ମାର୍କ ପୁସ୍ତକ ଆମେ ଖୋଲିବା ପାଇଁ ଯିବା ଆଉ ସେ 10ର ଗୋଟେ କଥା ଆମେ ଦେଖିବାକୁ ପାରୁଛୁ। ଜଣେ ବ୍ୟକ୍ତି ଅଛନ୍ତି, ଯାହାଙ୍କର ମାତୃଠାରୁ ସେ ଅନ୍ଧ ବ୍ୟକ୍ତି ଅଟନ୍ତି, ଯାହାଙ୍କର ଆମ ବାର୍ତ୍ତିମୟ ଅନ୍ଧ ଅଟନ୍ତି। ସେ କ'ଣ କରନ୍ତି ପ୍ରିୟମାନେ? ଲୋକ ଭୟ ଭିତରେ ସେ ତାଙ୍କରି ଯେଉଁ ପ୍ରକାର ପରିସ୍ଥିତିରେ ସେ ଥିଲେ, ଆସନ୍ତୁ ଦେଖିବା ପାଇଁ ଯିବା। ତାର ଆମେ ଦେଖିବାକୁ ପାରୁଛୁ, ମାର୍କ 10ର 46ରୁ ଆମେ ଦେଖିବାକୁ ପାରୁଛୁ 48 ପଦ ମଧ୍ୟ ପଢ଼ିବା ପାଇଁ ଯିବା। ସେଇଠି କ'ଣ ଲେଖା ଅଛି ଯେ ମୁଁ ପଢ଼ିବା ପାଇଁ ସର୍ଟ ସମୟ କରିବା ପାଇଁ ଚାହେଁ, ଅଧିକ ସମୟ ଅନଲାଇନରେ ହେଇଯିବ। ଏ ବାର୍ତ୍ତିମୟ ନାମକ ଜଣେ ବ୍ୟକ୍ତି ଆଉ ବାଟ ପାଖରେ ବସିଥିଲେ। ଯୀଶୁ ସେଇଠି ଯିବା କଥା ଶୁଣି ସେ କ'ଣ କହିଲେ, ମୁଁ ପଢ଼ିଦିଏ। ତାର 47 ପଦ ଦେଖିବା ପାଇଁ ଯିବା। ସେ ଯେ ନାଜରିତ ଯୀଶୁ, ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। ହାଲେଲୁୟା। ପ୍ରିୟମାନେ ଦେଖନ୍ତୁ, ଏ ବାର୍ତ୍ତିମୟ ଅନ୍ଧ ଯୀଶୁଖ୍ରୀଷ୍ଟ ଯିବା ସମୟରେ ତାର 46 ଲେଖା ଅଛି, ଆଉ ଥରେ ପଢ଼ିଦିଏ, ଯିରୀହୋରେ ଉପସ୍ଥିତ ହେଲେ। ଆଉ ସେ ଆପଣା ଶିଷ୍ୟ ସମୂହ ଓ ବହୁ ସଂଖ୍ୟକ ଲୋକ ସହିତ ଯିରୀହୋକୁ ପ୍ରସ୍ଥାନ କରିବା ସମୟରେ ବା ଟିମାୟର ପୁତ୍ର ବାର୍ତ୍ତିମୟ ନାମକ ଜଣେ ଅନ୍ଧ ବ୍ୟକ୍ତି ପାର୍ଶ୍ୱରେ ବସିଥିଲେ। ବହୁ ସଂଖ୍ୟକ ଲୋକ, ଶିଷ୍ୟ ସମୂହ, ଏତେ ଭିଡ଼ ଭିତରେ ଯୀଶୁଖ୍ରୀଷ୍ଟ ସେଠି ଯାଉଥିବା ସମୟରେ ସେ ବାଟରେ ବସିଛନ୍ତି। ଆଉ ଯୀଶୁ ଯେତେବେଳେ ସେ ଯାଉଥିବା ସମୟ ସେ କଥା ଶୁଣିଲେ, ସେ କହିଲେ ଯେ ହେ ନାଜରିତ ଯୀଶୁ। ଏହା ଶୁଣି ସେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ। ସେ ନୀରବ ରହିଲେ ନାହିଁ, ନିଜର କଣ୍ଠକୁ ଉନ୍ମୁକ୍ତ କଲେ ଆଉ ଆର୍ତ୍ତ ସ୍ୱରରେ ଡାକିଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ପ୍ରିୟମାନେ, ଏ ଲୋକ ଭିଡ଼ରେ ମଧ୍ୟ, ଅନେକ ଗହଳି ଭିତରେ ମଧ୍ୟ ଏ ମଧ୍ୟ ଯୀଶୁଙ୍କୁ ଡାକିବା କଥା ସେ କ'ଣ କଲେ? ଭୁଲି ନାହାନ୍ତି। ନିଜର କଣ୍ଠକୁ ଉନ୍ମୁକ୍ତ କଲେ, ସ୍ୱର ଉତ୍ତୋଳନ କଲେ, ହେ ଦାଉଦ ସନ୍ତାନ ଯୀଶୁ, ମୋତେ ଦୟା କରନ୍ତୁ। ସେଇ ସମୟରେ ଯେଉଁ ପରିସ୍ଥିତିରେ ବହୁ ସଂଖ୍ୟକ ଲୋକ ଆଉ ଶିଷ୍ୟ ସମୂହ ଥିଲେ, ସେ ସମୟରେ ସେମାନେ ତାଙ୍କୁ କ'ଣ କଲେ ଶୁଣନ୍ତୁ ପ୍ରିୟମାନେ। ତାର 48 ପଦ ଲେଖାଯାଇଛି। ପ୍ରିୟମାନେ ଦେଖନ୍ତୁ, ଏଥିରେ ଅନେକ ତାହାକୁ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ।
ପ୍ରିୟମାନେ ଦେଖନ୍ତୁ, ଅନେକ ତୁନି ହେବା ପାଇଁ ଧମକ ଦେବାକୁ ଲାଗିଲେ। ଏ ଅନ୍ଧ ବ୍ୟକ୍ତିକୁ ଏତେ ଧମକ ଆସିଲା, ଚୁପ୍ ରହିବାକୁ କୁହାଗଲା, ନୀରବ ହେବାକୁ କୁହାଗଲା ପ୍ରିୟମାନେ, ତଥାପି ସେ କ'ଣ କଲେ? କିନ୍ତୁ ସେ ଆହୁରି, ହାଲେଲୁୟା, ସେ ଆହୁରି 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 ଅଧିକ ଉଚ୍ଚ ସ୍ୱରରେ କ'ଣ କଲେ ପ୍ରିୟମାନେ? କହିବାକୁ ଲାଗିଲେ। ହାଲେଲୁୟା। ଏତେ ଧମକ ଦିଆଗଲା, ଚୁପ୍ ହେବା ପାଇଁ ଲୋକମାନେ କହିଲେ, ତଥାପି ସେ ଆହୁରି ସ୍ୱର ଉତ୍ତୋଳନ କଲେ, କଣ୍ଠକୁ ଉନ୍ମୁକ୍ତ କଲେ, ନିଜ ରବକୁ, ନିଜର ପ୍ରାର୍ଥନାକୁ ସେ ଜଣେଇବା ଆରମ୍ଭ କଲେ। ଆହୁରି ଅଧିକ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, "ହେ ଦାଉଦ ସନ୍ତାନ, ମୋତେ ଦୟା କରନ୍ତୁ।" ହାଲେଲୁୟା। ପ୍ରିୟମାନେ, ଆହୁରି ଆହୁରି ଡାକିବା ଏଇ ଦିନମାନଙ୍କ ମଧ୍ୟରେ ଯାହା ଆଜିର ଚିନ୍ତା ରହିଛି ଯେ ଏଇ ଦିନମାନଙ୍କ ମଧ୍ୟରେ ସଭା ସମିତି କାହିଁକି ବନ୍ଦ ଡାକରା ଓ ଅଭିଯୋଗ କରାଯାଉଛି ପ୍ରିୟମାନେ? କିନ୍ତୁ ଏଇଠାରେ ଚୁପ୍ ରହିବା ପାଇଁ, ଯୀଶୁଙ୍କର ପ୍ରାର୍ଥନା କରିବା ପାଇଁ, ନିଜ ଗୁହାରି କରିବା ପାଇଁ ଅନେକ ଧମକ ଦିଆଯାଉଛି, ଚୁପ୍ ହେଉଛି, ଭୟଭୀତ ଦେଖାଯାଉଛି। କିନ୍ତୁ ଏ ବାର୍ତ୍ତିମୟ ଅନ୍ଧ ସେ କଦାପି ହାରି ନାହାନ୍ତି, କଦାପି ନୀରବ ରହିନ୍ତି। ସେ ଆହୁରି ଆହୁରି ଡାକିବା ଆରମ୍ଭ କଲେ। ତେବେ ପ୍ରିୟମାନେ, ଆମେ କ'ଣ ନୀରବ ରହିବା? ଆମ ସଭା ସମିତି ବଦଲେ ଆମେ କ'ଣ ନୀରବ ରହିବା? ଆମର କର୍ତ୍ତବ୍ୟ, ଆମର ଲକ୍ଷ୍ୟ, ଆମର ଆଶା, ଆମର ନିବେଦନ ପ୍ରଭୁଙ୍କ ଠାରେ ରହିବା ଆବଶ୍ୟକ ରହିଛି। କେମିତି? ଆହୁରି ଆହୁରି ବାରେ ବାରେ ବହୁତ ଥର ଆମେ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। କାରଣ ପ୍ରଭୁ ସେଇଦିନ ଯେପରି ବାର୍ତ୍ତିମୟ ଅନ୍ଧ ଆହୁରି ଆହୁରି ଡାକିବା ଆରମ୍ଭ କଲେ, ତାର ଚକ୍ଷୁ କ'ଣ କଲା? ଖୋଲାଯାଗଲା। ସେ ଦେଖିବାକୁ ପାଇଗଲେ, ଅନୁଗ୍ରହ ଆଶୀର୍ବାଦ ପାଇଗଲେ। ପ୍ରିୟମାନେ, ଯେଉଁ ପ୍ରତିବନ୍ଧକ ଥିଲା, ସେ ଦେଖିପାରୁନଥିଲା, ସେ କ'ଣ କଲେ? ସେ ଦେଖା ପାଇଗଲେ, ଚକ୍ଷୁ ଉନ୍ମୁକ୍ତ ହେଲା। ଆଜି ବି ଅନେକ ଲୋକ ଯେପରି ସଭା ସମିତି ବନ୍ଦ ରଖିବାର କାରଣ କ'ଣ ଅଟେ ପ୍ରିୟମାନେ, ଏଇଟା ଦେଖିବାକୁ ପାରୁଛୁ ଯେ ସୁସମାଚାର ଦେବା ନିମନ୍ତେ ଅନେକ ପ୍ରଭୁଙ୍କ ଦାସମାନେ ଏପରି ସେବା କାର୍ଯ୍ୟ କରୁଥିବା ସମୟରେ ଯେପରି ଅନ୍ଧକାର ଥିବା ଲୋକମାନଙ୍କର ଠାରେ ସୁସମାଚାର ଦେବା ନିମନ୍ତେ ବାକ୍ୟ ପରାମର୍ଶ ଦିଏ, ସେ କାର୍ଯ୍ୟ କରୁଥିବା ସମୟରେ ଅନେକ ଧମକ, ଚୁପ୍ ରହିବା ନିମନ୍ତେ, ଅନ୍ଧକାର ଲୋକମାନେ ଅନ୍ଧକାର ରୁହନ୍ତୁ, ଆତ୍ମିକ ଚକ୍ଷୁ ଯେପରି ଖୋଲା ନଯିବ, ଏଥିପାଇଁ ଏ ଅଭିଯୋଗ, ଏ ଆଉ ବନ୍ଦ ଡାକରାର ସ୍ୱର ଶୁଣିବାକୁ ପାରୁଛୁ। ତେଣୁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ପ୍ରିୟମାନେ, ମୁଁ ଅଧିକା ବ୍ୟାଖ୍ୟା କରିବି ନାହିଁ। ନେକ୍ସଟ ଆଉ ଗୋଟେ ପଏଣ୍ଟକୁ ଯିବା ପାଇଁ ଯିବା ଯେ ଆଜି ଅନେକଙ୍କୁ ସୁସମାଚାର ଦିଆଯାଉଛି ଯେପରି ସେମାନଙ୍କର ଆତ୍ମିକ ଚକ୍ଷୁ ଖୋଲିବା ନିମନ୍ତେ, କିନ୍ତୁ ଅନେକ ବିଦ୍ରୋହୀ ଦଳ, ପ୍ରତିରୋଧକାରୀ ଦଳମାନେ କ'ଣ କରୁଛନ୍ତି? ବନ୍ଦ ହେବା ନିମନ୍ତେ, ଚୁପ୍ ରହିବା ନିମନ୍ତେ ଧମକ ଦେଉଛନ୍ତି। ତେବେ ଆସନ୍ତୁ, ଏ ଧମକକୁ ଯେପରିକି ଯକ୍ଷ ଡରିଲା ନାହିଁ, ଲୋକ ଭିଡ଼ ଡରିଲା ନାହିଁ, ଏ ବି ଲୋକ ସମୂହକୁ ଦେଖି ଭୟଭୀତ ହେଲା ନାହିଁ, ସେ ଡାକିବା ଆରମ୍ଭ କରିଛନ୍ତି। ପୁଣି ଆମେ ଦେଖିବା ପାଇଁ ଯିବା, ଯାହାକି ଆଉ ଗୋଟେ ଅଂଶ ପଢ଼ିବା ପାଇଁ ଯିବା, ପ୍ରେରିତ ପୁସ୍ତକ ଆମେ 4 ଆଡ଼କୁ ଟିକେ ଯିବା ପାଇଁ ଯିବା। ସେଇଠି କ'ଣ ଲେଖା ହେଇଛି ପ୍ରିୟମାନେ ଦେଖନ୍ତୁ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଜିର ଶୀର୍ଷକର ମୁଖ୍ୟ କେନ୍ଦ୍ରବିନ୍ଦୁ ହେଉଛି ଏଇଆ ଯେ ଯେତେବେଳେ ଯୀଶୁଖ୍ରୀଷ୍ଟ ଜଗତରେ ଥିବା ସମୟରେ, ଶିଷ୍ୟମାନଙ୍କ ସହିତ ସେବା କାର୍ଯ୍ୟ ଆରମ୍ଭ କରୁଥିବା ସମୟରେ, ଗୋଟେ ଯିହୁଦୀ ଧର୍ମାବଲମ୍ବୀ ଲୋକମାନଙ୍କର ଗୋଟେ ମହାସଭା ଚାଲିଛି। ସେଇ ସମୟରେ ଏ ବ୍ୟକ୍ତିମାନେ ପହଞ୍ଚିଛନ୍ତି। କିଏ କିଏ ଅଛନ୍ତି? ମୁଁ ପଢ଼ିଦିଏ ପ୍ରେରିତ ପୁସ୍ତକ 4ର ଆମେ ହେଡ଼ଲାଇନ୍ ଦେଖିବା ଯେ ଯିହୁଦୀ ମହାସଭାରେ ପିତର ଓ ଯୋହନ। ପ୍ରିୟମାନେ, ଦେଖିବାକୁ ପାରୁଛୁ ଏ ଯିହୁଦୀମାନଙ୍କର ମହାସଭାରେ, ସମାଜରେ ପିତର ଓ ଯୋହନ। ତ ସେଇଠି ଯେତେବେଳେ ଆଉ ଏମାନେ ପହଞ୍ଚିଲେ, ଆଉ ଜଣେ ମଧ୍ୟ ଖ୍ରୀଷ୍ଟ ବିଶ୍ୱାସୀ ଯୀଶୁଙ୍କୁ ଗ୍ରହଣ କରିନଥିଲେ। କିନ୍ତୁ ଏଇ ପିତର ଓ ଯୋହନ ଯୀଶୁଙ୍କ ଶିଷ୍ୟମାନେ ପହଞ୍ଚିଲେ। ସେମାନେ କ'ଣ କଲେ? ଆସନ୍ତୁ ଦେଖିବା ପାଇଁ ଯିବା। ଗୋଟିଏ ମନ୍ଦିରରେ ଅନେକ ଲୋକ ଅଛନ୍ତି, ସେଟା ସେମାନଙ୍କ କଥା ମୁଁ ପଢ଼ିବା ପାଇଁ ଚାହେଁ ନାହିଁ, କିନ୍ତୁ ମୁଁ ସର୍ଟଲି କହିଦିଏ। ଲୋକମାନେ ତାର 4 2 ପଢ଼ିବେ। ସେମାନେ ବିରକ୍ତ ହୋଇଥିଲେ, କାରଣ ପ୍ରେରିତମାନେ ଲୋକମାନଙ୍କୁ ଶିକ୍ଷା ଦେଉଥିଲେ ଓ ଯୀଶୁଙ୍କ କଥା ଧରି ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାନ ପ୍ରାୟ ପ୍ରଚାର କରୁଥିଲେ। ପୁଣି ସେମାନେ ସେମାନଙ୍କୁ ଧରି ପରଦିନ ପର୍ଯ୍ୟନ୍ତ କାରାଗାରରେ ରଖିଦେଲେ, କାରଣ ସେତେବେଳେ ସନ୍ଧ୍ୟା ହୋଇଥିଲା। ତାର 4 ପଦରେ ଇମ୍ପୋର୍ଟାଣ୍ଟ କଥା ରହିଛି। ଦେଖନ୍ତୁ, ପ୍ରେରିତ 4ର 4 ପଦ ଲେଖା ଅଛି, ତଥାପି ବାକ୍ୟ ଶୁଣିବା ଲୋକମାନଙ୍କ ମଧ୍ୟରୁ ଅନେକ ବିଶ୍ୱାସ କଲେ। ହାଲେଲୁୟା। ଆଜି ପ୍ରଚାର ପ୍ରସାର କରିବା ନିମନ୍ତେ, ସୁସମାଚାର ବାଣ୍ଟିବା ନିମନ୍ତେ ଯେଉଁ ଅଭିଯୋଗ ଆସୁଛି, ଯେଉଁ ବନ୍ଦର ଡାକରା ଦିଆଯାଉଛି ଯେ ଏଇ ବ୍ୟକ୍ତିମାନେ ଯିହୁଦୀମାନଙ୍କ ମହାସମାଜ ଯେତେବେଳେ ଉପସ୍ଥିତ ହେଲେ, ଦେଖନ୍ତୁ ମାନେ ଯେ ଅନେକ ଶୁଣିବା ଲୋକମାନେ ବିଶ୍ୱାସ କଲେ। ଆଉ ସେଇ ମଧ୍ୟରେ ସଂଖ୍ୟା କେମିତି ହେଇଛି ମାନେ, ଆଉ ପୁରୁଷଙ୍କ ସଂଖ୍ୟା ପ୍ରାୟ 5000, 5 ସହସ୍ର ଲେଖା ହେଲା। ପ୍ରିୟମାନେ, ଏତେ ସଂଖ୍ୟା ବଢ଼ିଗଲା ଯେ ଆରମ୍ଭ ସମୟରେ ଜଣେ ବ୍ୟକ୍ତି ନଥିଲେ, କିନ୍ତୁ ଏ ସୁସମାଚାର ପାଇବା ଦ୍ୱାରା ମାନେ ଅନେକ ସଂଖ୍ୟା ବଢ଼ିଲେ। ଯେତେବେଳେ ସଂଖ୍ୟା ବଢ଼ିଗଲା ପ୍ରିୟମାନେ, ଏଇ ମନ୍ଦିର ଥିବା ଲୋକମାନେ କ'ଣ ଟେନସନ୍, ଯିହୁଦୀମାନଙ୍କ ଲୋକମାନେ ଟେନସନ୍ ହେଲା, ସେନାପତି ଓ ସାଧୁକମାନଙ୍କର ଟେନସନ୍ ବଢ଼ିଗଲା। ପ୍ରିୟମାନେ, ଆଜି ବି ଅନେକ ଲୋକମାନେ ପ୍ରଭୁଙ୍କ ସୁସମାଚାର କାର୍ଯ୍ୟ ନିମନ୍ତେ ଆମ ପ୍ରଭୁଙ୍କ ଦାସ ଦାସୀମାନେ ଦିଅନ୍ତି, ବାକ୍ୟ ସୁସମାଚାର ଦିଅନ୍ତି। ସେହି ସମୟରେ ପ୍ରତିବାଦ ଆସୁଛି, ଅଭିଯୋଗ ଆସୁଛି, ବନ୍ଦ କରିବା ନିମନ୍ତେ ଧମକ ଦିଆଯାଉଛି। କିନ୍ତୁ ଏସବୁ କଥା ଭିତରେ ଜଣେ ବ୍ୟକ୍ତି ସୁସ୍ଥ ହେଲା। ଯେତେବେଳେ ସୁସମାଚାର ଦେଲେ, ଅନେକ ଆରୋଗ୍ୟ କାମ ଏଇଟା ଦେଖାଗଲା। ଏଇସବୁ କଥାକୁ ନେଇ ଆଉ ଲୋକମାନେ କ'ଣ କଲେ ପ୍ରିୟମାନେ ଦେଖନ୍ତୁ, ତାର 4ର ଆମେ 17 ପଦ ପଢ଼ିବା ପାଇଁ ଯାଏ। କିନ୍ତୁ କଥାଟି ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ପ୍ରେରିତ ତାର 4ର 17 ପଦରେ ଲେଖାଯାଇଛି, କିନ୍ତୁ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନଯାଏ, ଏଥିପାଇଁ ଏହି ନାମରେ କୌଣସି ଲୋକକୁ ଆଉ କିଛି ନ କହିବାକୁ ସେମାନଙ୍କୁ ଭୟ ଦେଖାଇଲେ। ପ୍ରିୟମାନେ, ଆଜି ଯେଉଁ ଭୟ ଦେଖାଯାଉଛି, ଯେଉଁ ଅଭିଯୋଗ ଆସୁଛି, ଯେଉଁ ବନ୍ଦର ପ୍ଲାନିଂ ଚାଲୁଛି, ପ୍ରିୟମାନେ ଦେଖନ୍ତୁ ଯେ କଥାଟା ଯେପରି ଆହୁରି ଲୋକମାନଙ୍କ ମଧ୍ୟରେ ପହଞ୍ଚିବ, ଅନ୍ଧକାରରେ ରୁହନ୍ତୁ, ପାପରେ ରୁହନ୍ତୁ, ମୁକ୍ତ ନ ହୁଅନ୍ତୁ, ଏହା ହେଉଛି ଶୈତାନର କାର୍ଯ୍ୟ ଅଟେ ପ୍ରିୟମାନେ। ଏଇ ବନ୍ଦ କରୁଥିବା ଗୋଷ୍ଠୀଙ୍କ କାର୍ଯ୍ୟ ଏହା ଅଟେ ପ୍ରିୟମାନେ। ଏଥିପାଇଁ ଧର୍ମଶାସ୍ତ୍ର କଥା କୁହେ ଯେ କଥାଟା ଯେପରି ଲୋକମାନଙ୍କ ମଧ୍ୟରେ ଆହୁରି ଅଧିକ ବ୍ୟାପି ନ ଯାଏ, ଏଥିପାଇଁ ଏହି ନାମରେ କୌଣସି କଥା କହିବାକୁ ଆଉ ଆହୁରି କିଛି ନ କହିବାକୁ ସେମାନେ ଭୟ ଦେଖାଇଲେ। ଲୋକ ଭୟ ଫାନ୍ଦଜନକ, କିନ୍ତୁ ଯେଉଁମାନେ ସଦାପ୍ରଭୁ ନିର୍ଭର ରଖନ୍ତି ସେମାନେ ସୁରକ୍ଷିତ ହେବେ ପ୍ରିୟମାନେ। ତେଣୁ ଆଉ ପଢ଼ିବା ପାଇଁ ଚାହେଁ ପ୍ରେରିତ ତାର 4ର 18 ପଦ ଦେଖନ୍ତୁ। ପରେ ସେମାନଙ୍କୁ ଡାକି ଯୀଶୁଙ୍କ ନାମରେ ଆଦୌ କଥା ନ କହିବାକୁ ଶିକ୍ଷା ଓ ନ ଦେବାକୁ ଦୃଢ଼ ରୂପେ ଆଜ୍ଞା ଦେଲେ। ଦେଖନ୍ତୁ, ଏ ଯିହୁଦୀମାନଙ୍କ ମହାସଭା ଯେତେବେଳେ ଯୋହନ ଭିତରେ ପହଞ୍ଚିଗଲେ ଯେ ମିରାକଲ ହେବା ସମୟରେ ଅନେକ ଆରୋଗ୍ୟତା ଲାଭ କଲା ପରେ ସେମାନେ କହିଲେ, ଆହୁରି ଯଦି ତମେ ମାନେ ଏହିପରି କଥା କହିବ, ଯୀଶୁଙ୍କ ନାମରେ କୌଣସି କଥା କହିବ, ତାହେଲେ ତୁମକୁ ଭୟ ଦେଖାଇବା ନିମନ୍ତେ ଧମକ ଚମକ ଦେଲେ ପ୍ରିୟମାନେ, ଆହୁରି ଆଦୌ ହିଁ ଆଦୌ ନ ଦେବା ପାଇଁ, ଆଜି ସୁସମାଚାର ଯେପରି ଆଉ ସାରା ଜଗତରେ ନ ପହଞ୍ଚିବା ପାଇଁ ଏ ପ୍ଲାନିଂ। ତାର ଅର୍ଥ ହେଉଛି ଆଜି ଶୀର୍ଷକ ରହିଛି ଯେ ଆଉ ସଭା ସମିତି କାହିଁକି ବନ୍ଦ ଡାକରା ଅଭିଯୋଗର କାରଣ ଏହା ଅଟେ, ଯେପରି ଅଧିକ ସଂଖ୍ୟକ ସୁସମାଚାର ନ ଦିଆଯିବ, ଅନେକ ସଭା ସମିତିରେ ବିଶ୍ୱାସ କରି କେବେ ପ୍ରଭୁଙ୍କୁ ଗ୍ରହଣ ନ କରିବେ। କାରଣ ଅନେକ ଅନ୍ଧକାରୀ ଅଛନ୍ତି, ସତ୍ୟକୁ ଜାଣିନାହାନ୍ତି, ପବିତ୍ର ଆତ୍ମା କ'ଣ ବୁଝିନାହାନ୍ତି, ଏଇ ଈଶ୍ୱରଙ୍କ ଶକ୍ତିକୁ ବୁଝିନାହାନ୍ତି। ଏ ସମସ୍ତ ସୁସମାଚାର ଦିଆଯାଉଛି, କିନ୍ତୁ ଏ ସମସ୍ତ ବିଷୟକୁ ସତ୍ୟକୁ ନିନ୍ଦା କରିବା ନିମନ୍ତେ ଏଇ ପ୍ଲାନିଂ ରହିଛି ପ୍ରିୟମାନେ। ତାପରେ ଆମେ ପ୍ରେରିତ 4ର 19 ପଦରେ ପଢ଼ିବା ପାଇଁ ଯିବା। ପିତର ଓ ଯୋହନ ସେମାନଙ୍କୁ ଉତ୍ତର ଦେଲେ। ଯେତେବେଳେ ଆଦୌ କଥା କହିବା ପାଇଁ ବନ୍ଦ କରାଗଲା, ସେମାନେ କ'ଣ କଲେ? ପିତର ଓ ଯୋହନ ସେମାନଙ୍କୁ କହିଲେ, ଈଶ୍ୱରଙ୍କ କଥା ଶୁଣିବା ଅପେକ୍ଷା ଆଉ ଆପଣମାନଙ୍କ କଥା ଶୁଣିବା ଏସବୁ ଦୃଷ୍ଟିରେ ଯଥାର୍ଥ କି ନା, ତା ଆପଣମାନେ ବିଚାର କରନ୍ତୁ। ପ୍ରଭୁଙ୍କ ମହାନାମର ଧନ୍ୟବାଦ। ପ୍ରଭୁ ଯୀଶୁ ବାପା ଆମମାନଙ୍କୁ ପ୍ରେମ କରୁଥିବା ହେତୁ ଆଜି ଏଇ ବାକ୍ୟଟି ଅକସ୍ମାତ ମଧ୍ୟ ଦେଲେ ପ୍ରିୟମାନେ, ଯେ ଆଜିର ଶୀର୍ଷକ ରହିଛି ସଭା ସମିତି କାହିଁକି ବନ୍ଦ ଡାକରା ଅଭିଯୋଗ। ପ୍ରିୟମାନେ, ଯେତେବେଳେ ଏଇଠି ଯୋହନକୁ ଆଉ ପିତରକୁ ଅଭିଯୋଗ ଆସି ପହଞ୍ଚିଲା, ସେମାନେ କହିଲେ ଯେ ତମ କଥା ଶୁଣିବାଟା ଭଲ ନା ଈଶ୍ୱରଙ୍କ କଥାଟା ଶୁଣିବା, ତମେ ବିଚାର କର। ପ୍ରିୟମାନେ, ତୁମର କଥା ଈଶ୍ୱରଙ୍କ କଥା ଯେତେବେଳେ ପ୍ରିୟମାନେ ଆମେ ଦେଖିବାକୁ ପାରୁଛୁ, ପ୍ରଭୁ ମହାନାମର ଧନ୍ୟବାଦ ହଉ, ଯାହାକି ମାର୍କ ପୁସ୍ତକ 16ର 15 ପଦ ଗୋଟେ କଥା ପ୍ରିୟମାନେ ଲେଖା ହେଇଛି। ଈଶ୍ୱରଙ୍କ କଥା ଯୀଶୁଖ୍ରୀଷ୍ଟ କ'ଣ କହିଛନ୍ତି, ଆମମାନଙ୍କୁ କ'ଣ କରିବା ନିମନ୍ତେ ଆମ ଦାୟିତ୍ୱ ଦେଇଛନ୍ତି, ଯାହାକି ମୁଁ ମାର୍କ ପୁସ୍ତକ ଆମେ ଦେଖିବା ପାଇଁ ତାର 16ର ଆମେ 15 ପଦ ଟିକେ ଦେଖିବା ପାଇଁ ଯିବା, କ'ଣ ଲେଖାଯାଇଛି ପ୍ରିୟମାନେ ଦେଖନ୍ତୁ। ମୁଁ ପଢ଼ିଦିଏ ପିଲାମାନେ ଯେ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେପରି ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଜି ଏଇ ସଭା ସମିତି କରିବା କିମ୍ବା ସୁସମାଚାର କାର୍ଯ୍ୟ କରିବାର ଗୋଟେ ଉଦ୍ଦେଶ୍ୟ ରହିଛି ଯେ ଯେପରି ସତ୍ୟକୁ ବୁଝି ପରିତ୍ରାଣ ପ୍ରାପ୍ତ ହେବେ, କାରଣ ଆଗାମୀ ଦିନରେ ଦଣ୍ଡ ଦେବା ଯୀଶୁଖ୍ରୀଷ୍ଟ ଆଉ ଦ୍ୱିତୀୟ ଆଗମନ କରୁଅଛନ୍ତି, ଏଥିରୁ ମୁକ୍ତି ପାଇବା ନିମନ୍ତେ। ତେଣୁ ପିତର ଜନ କହିଲେ, ଈଶ୍ୱରଙ୍କ କଥା ଶୁଣିବୁ ନା ତୁମ କଥା ଶୁଣିବ? ତେଣୁ ଆମେ ଈଶ୍ୱରଙ୍କ କଥା ଶୁଣିବା, ଯୀଶୁଙ୍କ କଥା ଶୁଣିବା। ଯୀଶୁଙ୍କର ଆଦେଶ ରହିଛି, ଯୀଶୁ କହିଲେ, ତୁମେମାନେ ସମସ୍ତ ଜଗତକୁ ଯାଇ ସୁସମାଚାର ମାନବ ଜାତି ନିମନ୍ତେ ଦିଅ, ଆଉ ଯେଉଁମାନେ ଶୁଣିବେ, ବିଶ୍ୱାସ କଲେ ବାପ୍ତିଜିତ ହୁଅନ୍ତୁ, ଆଉ ସେମାନେ ପରିତ୍ରାଣ ପ୍ରାପ୍ତ ହେବେ। କେହି ନ ଶୁଣିଲେ ସେମାନଙ୍କ ପାଇଁ ଦଣ୍ଡ ରହିଛି ମାନେ। କିନ୍ତୁ ଏ ସତ୍ୟକୁ ଜଣାଇବା ନିମନ୍ତେ ଯେତେବେଳେ କୁହାଯାଉଛି, ଏମାନଙ୍କ ଜୀବନରେ ଅତି କଷ୍ଟ ହେଉଛି। ପ୍ରିୟମାନେ, ବିଦ୍ରୋହ ଗୋଷ୍ଠୀ, ଭ୍ରାନ୍ତିଜନକ ଲୋକମାନେ, କୁକଳ୍ପନାକାରୀ ଲୋକମାନେ, ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଠିଆ ହେବା ଲୋକମାନେ ଏହା ଅଭିଯୋଗ ବନ୍ଦ ଡାକରା କରୁଛନ୍ତି। କିନ୍ତୁ ପ୍ରିୟମାନେ, ଏଠାରେ ଯେତେବେଳେ ଯିହୁଦୀମାନଙ୍କ ସଭାରେ ଯେତେବେଳେ ପହଞ୍ଚିଲେ, ସେମାନେ କହିଲେ, ତାର ପ୍ରେରିତ ତାର 4ର ଆମେ ଦେଖିବାକୁ ପାରୁଛୁ 20, କାରଣ ଆମେମାନେ ଯାହା ଯାହା ଦେଖୁଅଛୁ, ଶୁଣିଅଛୁ, ସେସବୁ ନ କହି ରହି ନପାରୁ। Praise the Lord. ଆଜି ବି ମୋ ଜୀବନରେ ପ୍ରଭୁଙ୍କୁ ଯୀଶୁଖ୍ରୀଷ୍ଟଙ୍କୁ ମୁଁ ଯେତେବେଳେ ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛି, ଯେଉଁ ଯେଉଁ ସବୁ ବିଷୟ ଘଟୁଛି, ମୁଁ ମଧ୍ୟ ନ କହି ନ ଭିଡ଼ିଓ ରହିପାରୁନାହିଁ। ପ୍ରିୟମାନେ, ବାଧ୍ୟ ହେଇକି ମୁଁ କରିବା ନିମନ୍ତେ, ଲୋକଙ୍କୁ ଜଣାଇବା ନିମନ୍ତେ ମୋର ଏ କ୍ଷୁଦ୍ର ପ୍ରୟାସ ଅଛି। ପ୍ରିୟମାନେ, ତେବେ ଆସନ୍ତୁ, ତାର 21 ପଦ ଅଛି, ସେଥିରେ ସେମାନେ ଲୋକମାନଙ୍କ ହେତୁ ସେମାନଙ୍କୁ ଦଣ୍ଡ ଦେବାର କୌଣସି ବାଟ ନ ପାଇବାରୁ। ଆଜି ଖ୍ରୀଷ୍ଟାନଙ୍କୁ ଅନେକ ପ୍ଲାନିଂ କରାଯାଉଛି, କିଛି ଭୁଲ ଧରିପାରୁନାହାନ୍ତି। କୌଣସି ଭୁଲ ନ ଧରିକି ଯଦି ବେକାର ଦଣ୍ଡ ଦେବା ନିମନ୍ତେ, ଅଭିଯୋଗ କରିବା ନିମନ୍ତେ, ବନ୍ଦ କରିବା ନିମନ୍ତେ ଏ ପ୍ଲାନିଂ ଚାଲୁଅଛି। ଏଥିପାଇଁ ପିଲାମାନେ ଅଧିକ ଭୟ ଦେଖାଇ ସେମାନଙ୍କୁ ଛାଡ଼ିଦେଲେ। ଆଜି ବି ଅଧିକ ଭୟଭୀତ କରିବା ନିମନ୍ତେ କୁମନ୍ତ୍ରଣା, ଫାନ୍ଦ, ଅନେକ ପ୍ରେସର, ବାହାର ପ୍ରେସର ପକେଇକି ଅନେକ ସଭା ସମ୍ମିତି ବନ୍ଦ କରିବା ନିମନ୍ତେ ଅଭିଯୋଗ ଆଣୁଛନ୍ତି, କେବଳ ଦଳଭେଦ କରିବା ନିମନ୍ତେ। ପ୍ରିୟମାନେ, ମୁଁ ଗତ ଭିଡ଼ିଓରେ କହିଥିଲି ଯେ ନିଶ୍ଚିତ ଭାବରେ କ'ଣ ଯେ ଆଉ ଶେଷ କାଳରେ ପରିହାସ ବ୍ୟକ୍ତି ଉଠିବେ, ଏପରି ଅଭିଯୋଗ ଆଣିବେ। ଏହା ବାଇବେଲ ପ୍ରମାଣ କରୁଛି। ତେଣୁ ପ୍ରିୟ ଲୋକମାନେ, ମୁଁ ଅଧିକା ସମୟ କହିବି ନାହିଁ। ତେଣୁ ପ୍ରଭୁ ନାମ ଧନ୍ୟବାଦ ହେଉ ଯେ ଆମମାନେ ଏଇ ଦିନମାନଙ୍କ ବାଇବେଲର ପ୍ରମାଣ ଦିଏ ପ୍ରିୟମାନେ ଯେ ଲୋକ ସଂଖ୍ୟା ଯେପରି ନ ବଢ଼ିବ, ବିଶ୍ୱାସ ସଂଖ୍ୟା ଯେପରି ନ ବଢ଼ିବ, ସୁସମାଚାର ଯେପରି ନ ବଢ଼ିବ, ଏଥିପାଇଁ ବନ୍ଦ ଡାକରା ଅଭିଯୋଗ କରାଯାଉଛି, ଭୟଭୀତ କରାଯାଉଛି। ଏଥିପାଇଁ ଆଉ ହିତ ପୁସ୍ତକରେ ଲେଖାଯାଇଛି ପ୍ରିୟମାନେ, ତାର 19ର 23 ପଦ ଲେଖାଯାଉଛି, ଆଉ ସଦାପ୍ରଭୁ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ବିପଦ ତା ନିକଟ ଦେଇ ଯିବ ନାହିଁ। ତେଣୁ ଆମେ କାହାକୁ ଭୟ କରିବା ନାହିଁ। ଯେଉଁ ପରମେଶ୍ୱର ଯୀଶୁଖ୍ରୀଷ୍ଟଙ୍କ କଥା କହନ୍ତି, ମାଥିଉ ପୁସ୍ତକ ତା ଦେଖିବାକୁ 28ର 10ର 28 ପଦ ଲେଖାଯାଇଛି ପ୍ରିୟମାନେ ଯେ ଯେଉଁମାନେ ଶରୀରକୁ ବଧ କରନ୍ତି କିନ୍ତୁ ଆତ୍ମାକୁ ବଧ କରିପାରନ୍ତି ନାହିଁ, ସେମାନଙ୍କୁ ଭୟ କର ନାହିଁ। ବରଂ ଯେ ଶରୀର ଓ ଆତ୍ମାକୁ ଭୟ କରନ୍ତି ବା ନରକରେ ପକାନ୍ତି ବା ବିନଷ୍ଟ କରନ୍ତି, ତାହାକୁ ହିଁ ତୁମେମାନେ ଭୟ କର। ପ୍ରିୟ ଲୋକମାନେ, ଆମେ ପ୍ରଭୁଙ୍କୁ ଭୟ କରିବା, ଯାହାର ଜନ୍ମ ଆଉ ମୃତ୍ୟୁ ଦେବାର ଅଧିକାର ରହିଛି, ଯିଏ ଅନନ୍ତ ଅଧିକାରୀ, ସେ ଯୀଶୁଖ୍ରୀଷ୍ଟଙ୍କୁ ଭୟ କରିବା। ସେ ହେଉଛି ଆମକୁ ସୁରକ୍ଷିତ, ସେ ଆମକୁ ଆଶ୍ରୟ ଗଡ଼, ସେ ଦୁର୍ଗ ଗଡ଼ ଅଟନ୍ତି ପ୍ରିୟମାନେ, ପ୍ରାଚୀର ଅଟନ୍ତି। ଏଥିପାଇଁ ପ୍ରିୟ ଲୋକମାନେ, ଆଉ ଆମମାନେ ଏଣିକି ପ୍ରଭୁରେ ରହିବା, ପ୍ରଭୁଙ୍କ ଭୟରେ ଜୀବନ କାଟିବା, ପ୍ରାର୍ଥନା ରହିବା, ଏହା ମୁଁ ଆଶା ଆକାଂକ୍ଷା କରୁଛି। ପ୍ରଭୁ ଏ ସମସ୍ତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଅନେକ କଥା ଥିଲେ ମଧ୍ୟ ମୁଁ ଏଠି ବନ୍ଦ କରୁଛି ଯେ ପ୍ରାର୍ଥନା ରହିବା। ଏଣିକି ବାକ୍ୟ ଦୁର୍ଭିକ୍ଷ ହେବାକୁ ଯାଉଛି। ତେଣୁ ସଭା ସମିତି ହୁଏତ ଆଗାମୀ ଦିନରେ ହେଇନପାରେ, କିନ୍ତୁ ଆମେ ପ୍ରାର୍ଥନା ରହିବା ଯେ ବାକ୍ୟକୁ ସଂଗ୍ରହ କରିବା, ବାକ୍ୟକୁ ନିଜ ହୃଦୟରେ ଲେଖିବା। ଏହା ଆଶାରୁ ସବୁ ଯୀଶୁଙ୍କ ପାଇଁ ଆମେ ବଞ୍ଚୁକ ମୂଳ ହେବା ଆବଶ୍ୟକ ରହିଛି। ଏ ସମସ୍ତ ଭିଡ଼ିଓରେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର, ଆମେନ୍।